ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରଣାଳୟର ଆବେଦନ ଆଧାରରେ ଏଫଆଇଆର। ଜିଆରପି ଠାରୁ ନେଲା ତଦନ୍ତ ଭାର। ଆକ୍ସିଡେଣ୍ଟ ସ୍ପଟରୁ ସିଗ୍ନାଲ ରୁମ୍ 2 ଦିନ ଧରି ତନାଘନା। ଲଗ୍ ବୁକ୍ ଯାଞ୍ଚ ସହିତ ସାଙ୍ଗରେ ନେଲା ନକଲ। ମେନ୍ରୁ ଲୁପ୍ ଲାଇନ୍କୁ କେମିତି ମାଡ଼ିଗଲା କରମଣ୍ଡଳ ଟ୍ରେନ୍ ଟ୍ରାଜେଡି ପଛରେ ଷଡ଼ଯନ୍ତ୍ରକୁ ନେଇ ବଢ଼ିଲା ସନ୍ଦେହ। ସିଗ୍ନାଲ ସିଷ୍ଟମରେ ଫିଜିକାଲ ଟ୍ୟାମ୍ପରିଂର ସନ୍ଦେହ କଲେ ଖୋର୍ଦ୍ଧା ରୋଡ ଡିଆର୍ଏମ୍। ଅନ୍ତର୍ଘାତୀ କାର୍ଯ୍ୟ ଆଡ଼କୁ ବିଶେଷଜ୍ଞଙ୍କ ଇସାରା। ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 39 ମୃତଦେହ ଚିହ୍ନଟ। ସମସ୍ତ ଯାଞ୍ଚ ପରେ ମୃତ୍ୟୁ ସଂଖ୍ୟା 288 ନେଇ ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ଏପଟେ କଟକ ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟିବା ପରେ ମମତା କହିଲେ, ଆମର 31 ଏବେ ବି ନିଖୋଜ। ଦୁର୍ଘଟଣାର 4 ଦିନ ପରେ ମଧ୍ୟ ମୃତଦେହ ଚିହ୍ନଟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗୋଟିଏ ଶବକୁ ଏକାଧିକ ଦାବିଦାରକୁ ନେଇ ଚିନ୍ତା। ଶେଷ ବିକଳ୍ପ ଭାବେ ଆରମ୍ଭ ହେଲା ଡିଏନ୍ଏ ମ୍ୟାଚିଂ। ଏମ୍ବଲିଂ ପ୍ରଣାଳୀରେ ଶବକୁ ଅଧିକ ଦିନ ସଂରକ୍ଷିତ ରଖିବାକୁ ଗୁରୁତ୍ୱ। ଶରୀରରେ ନା କ୍ଷତ ଚିହ୍ନ ଥିଲା, ନା କେଉଁଠି ବି ଥିଲା ଟିକିଏ ବି ରକ୍ତର ଦାଗ। ତଥାପି ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ବଗିରୁ ଏଭଳି ପାଖାପାଖି 40 ମୃତଦେହ ମିଳିଥିବାର ଚର୍ଚ୍ଚା। ଦୁର୍ଘଟଣା ସମୟରେ ଏଲ୍ଟି ଲାଇନ୍ ଛିଡ଼ି ବିଦ୍ୟୁତ ଆଘାତରୁ ଅନେକଙ୍କ ମୃତ୍ୟୁ ସନ୍ଦେହ। କେମିତି ଥିଲା ବାହାନଗା ରେଳ ଦୁର୍ଘଟଣା ପରର ବିଭତ୍ସତା? କେତେ ଆହ୍ୱାନ ଭରା ଥିଲା ଶବର ପାହାଡ଼ ଭିତରୁ ସୁରକ୍ଷିତ ଜୀବନ ଖୋଜା କାର୍ଯ୍ୟ। 50 ଘଣ୍ଟାର ଅପରେସନ ସାରି କ୍ୟାମ୍ପରେ ଛାତିଥରା ଅନୁଭୂତି ବଖାଣିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଓଡ୍ରାଫର ଯବାନ। ସହକାରୀ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ହେଲା ଭିଜିଲାନ୍ସ। ସୁନ୍ଦରଗଡ଼ ଆରଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ମିଳିଲା କୋଟିଏ 61 ଲକ୍ଷର ବ୍ୟାଙ୍କ, ପୋଷ୍ଟାଲ ଏବଂ ବୀମା ଡିପୋଜିଟ୍। ଜଗତସିଂହପୁର ଏବଂ ଭଦ୍ରକରେ ଦୁଇଟି କୋଠା ସହିତ ଦୁଇଟି।